ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ତ ଫ୍ରେଣ୍ଡସ୍, ଆମେ ପୂର୍ବତନ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଉପନ୍ୟାସର ପ୍ରକାରଭେଦ ସମ୍ପର୍କରେ। ତ ଫ୍ରେଣ୍ଡସ୍, ଆମେମାନେ ଦେଖିଥିଲେ ଉପନ୍ୟାସକୁ ଶୈଳୀ ଦୃଷ୍ଟିରେ ଚାରି ପ୍ରକାର, ନାମକରଣ ଦୃଷ୍ଟିରୁ ଚାରି ପ୍ରକାର ଏବଂ ଗଠନଗତ ଦୃଷ୍ଟିରୁ ତିନି ପ୍ରକାର ଏବଂ ବିଷୟବସ୍ତୁ ଦୃଷ୍ଟିରୁ 11 ପ୍ରକାରରେ ଆଲୋଚନା କରାଯାଇଛି। ଏବଂ ସେଗୁଡ଼ିକ କ'ଣ କ'ଣ ଯେଉଁ ଆମର ରହିଛି, ଗଠନଗତ ଦୃଷ୍ଟିରୁ ତିନି ପ୍ରକାର: ଘଟଣା ପ୍ରଧାନ, ଚରିତ୍ର ପ୍ରଧାନ, କାବ୍ୟଧର୍ମୀ ପ୍ରଧାନ ଉପନ୍ୟାସ। ଏବଂ ଠିକ୍ ସେଭଳି ବିଷୟଗତ ଦୃଷ୍ଟିରୁ ଆମେ ଯେଉଁ ଭଳିଆ ଦେଖୁଥିଲେ କ'ଣ ନା ସାମାଜିକ ଉପନ୍ୟାସ, ରାଜନୈତିକ, ଐତିହାସିକ, ଦାର୍ଶନିକ, ମନସ୍ତାତ୍ତ୍ୱିକ, ରହସ୍ୟ ବା ରୋମାଞ୍ଚ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ପତ୍ରୋପନ୍ୟାସ, ଚରିତ୍ର ଉପନ୍ୟାସ, ଅନୁଦିତ ଉପନ୍ୟାସ ଏବଂ ଆଞ୍ଚଳିକ ଉପନ୍ୟାସ। ଏ ବିଷୟରେ ଆସନ୍ତୁ ସଂକ୍ଷିପ୍ତରେ ଆଲୋଚନା କରିବା। ଯେଉଁମାନେ ନୋଟ୍ କରିବା କଥା ମଧ୍ୟ ନୋଟ୍ କରିଦେଇ ପାରନ୍ତି ଫ୍ରେଣ୍ଡସ୍। ତ ଘଟଣା ପ୍ରଧାନ ଉପନ୍ୟାସ କ'ଣ ନା ଯେଉଁ ଉପନ୍ୟାସ ଗୁଡ଼ିକ ମୁଖ୍ୟତଃ ଘଟଣା ଉପରେ ନିର୍ଭରଶୀଳ, ତାହାକୁ ଆମେ ଘଟଣା ପ୍ରଧାନ ଉପନ୍ୟାସ କହିପାରିବା। ଏବଂ ଏହି ଧରଣର ଉପନ୍ୟାସର ଲେଖକ ଘଟଣା ପରେ ଘଟଣାକୁ କ'ଣ କରିଥାନ୍ତି ନା ସଂଯୋଜନା କରନ୍ତି ଏବଂ ନିଜର ଉଦ୍ଦେଶ୍ୟ ଏବଂ ଜୀବନବୋଧକୁ ପ୍ରକାଶ ମଧ୍ୟ କରିଥାନ୍ତି। ଏହି ଉପନ୍ୟାସର ଚରିତ୍ର ଅପେକ୍ଷା ଘଟଣାକୁ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ କରି ଐତିହାସିକ ଉପନ୍ୟାସ ଗୁଡ଼ିକ ଏହି ପର୍ଯ୍ୟାୟର ଅଟନ୍ତି, କାରଣ ଇତିହାସ ତ ହେଉଛି ଘଟଣା ପ୍ରଧାନ। ଏତଦ୍ ବ୍ୟତୀତ ରୋମାନ୍ସ ଧର୍ମୀ ଏବଂ ରହସ୍ୟଧର୍ମୀ ଉପନ୍ୟାସ ମଧ୍ୟ ଏହି ପର୍ଯ୍ୟାୟରେ ଅଟେ। ଇଂରାଜୀରେ ଏହାକୁ ନଭେଲ ବା ସରି ନଭେଲ ଅଫ୍ ପ୍ଲଟ୍ ବା ନଭେଲ ଅଫ୍ ଆକ୍ସନ୍ ବୋଲି ମଧ୍ୟ କୁହନ୍ତି। ତ ଘଟଣା ପ୍ରଧାନ ଉପନ୍ୟାସ ଆମେ କ'ଣ ଜାଣିଲେ ନା ଯେଉଁ ଉପନ୍ୟାସରେ ଘଟଣାକୁ ଗୁରୁତ୍ୱ ଦିଆଯାଇଥାଏ ବା ଯେଉଁ ଉପନ୍ୟାସ ଘଟଣା ଉପରେ ନିର୍ଭରଶୀଳ ଥାଏ, ତାହାକୁ ଆମେ ଘଟଣା ପ୍ରଧାନ ଉପନ୍ୟାସ କହିବା। ଏଥିରେ କ'ଣ ଥାଏ ନା ଏଥିରେ ଚରିତ୍ର ଚିତ୍ରଣ କମ୍ ଥାଏ। ଏଥିରେ କ'ଣ ଥାଏ? କେବଳ ଘଟଣା ପ୍ରଧାନ ଥାଏ। ଏହା ଐତିହାସିକ ବିଶେଷ ଏହା ଐତିହାସିକ ଘଟଣା ଉପରେ ବିଶେଷ ଭାବରେ ଏହା ଆଧାରିତ। କାହିଁକି ନା ଇତିହାସ ତ ହିଁ ଘଟଣା ପ୍ରଧାନ। ତ ବିଶେଷ ବିଭିନ୍ନ ପ୍ରକାର ଘଟଣାକୁ ନେଇ ଯେଉଁ ଉପନ୍ୟାସ ରଚିତ ହୁଏ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ତ ତୁମେ ଫ୍ରେଣ୍ଡସ୍ ଲେଖିଦେଇପାରିବ। ତାପରେ ଆସିଲା ଚରିତ୍ର ପ୍ରଧାନ ଉପନ୍ୟାସ କ'ଣ ନା ଆମେ ଜାଣିଲେ ଘଟଣା ପ୍ରଧାନ ଘଟଣାକୁ ଗୁରୁତ୍ୱ ଏବଂ ଚରିତ୍ର ପ୍ରଧାନ ଉପନ୍ୟାସରେ ଆମେ ଯେଉଁ ଉପନ୍ୟାସରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଏ, ତାହାକୁ ଆମେ ଚରିତ୍ର ପ୍ରଧାନ ଉପନ୍ୟାସ ବୋଲି କହିପାରିବା। ବିଶେଷ କରି ଏହି ଉପନ୍ୟାସରେ ଚରିତ୍ର ଗୁଡ଼ିକୁ ଗତିଶୀଳ କରିବା ନିମନ୍ତେ ଔପନ୍ୟାସିକ ଘଟଣା ମଧ୍ୟ ସୃଷ୍ଟି କରନ୍ତି। ତ ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଉପନ୍ୟାସ ଗୁଡ଼ିକ ଚରିତ୍ର ପ୍ରଧାନ ଉପନ୍ୟାସ ରୂପେ ମଧ୍ୟ ଗୃହୀତ ହୋଇଥାଏ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଦେଖିଲେ କ'ଣ ନା ସମାଜର ବିଭିନ୍ନ ସ୍ତରର ଚରିତ୍ରକୁ ଗ୍ରହଣ କରି ଉପନ୍ୟାସର ନିଜର ଦକ୍ଷତା ବଳରେ ସେଗୁଡ଼ିକୁ ରୂପ ଦେଇଥାନ୍ତି। ତ ଏଥିରେ ଆମେ ଯଦି ନୋଟ୍ କରିବାକୁ ଚାହିଁବା, ତ ଲେଖିବା କ'ଣ ନା ଯେଉଁ ଉପନ୍ୟାସରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଇଥାଏ, ତାହାକୁ ଆମେ ଚରିତ୍ର ପ୍ରଧାନ ଉପନ୍ୟାସ କହିପାରିବା। ତ ଏହି ଉପନ୍ୟାସରେ ସାଧାରଣତଃ ଚରିତ୍ରକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଚରିତ୍ର ହିଁ ଏହି ଉପନ୍ୟାସର ସର୍ବୋତ୍କୃଷ୍ଟ ଅଟେ। ସମାଜରେ ବାସ କରୁଥିବା ମନୁଷ୍ୟମାନଙ୍କର ବିଭିନ୍ନ ପ୍ରକାରର ଚରିତ୍ରକୁ ନେଇ ଉପସ୍ଥାପନା କରାଯାଏ, ଯେଉଁ ଉପସ୍ଥାପନା କରାଯାଏ ଯେଉଁ ଉପନ୍ୟାସରେ, ତାହାକୁ ଆମେ କ'ଣ ନା ଚରିତ୍ର ପ୍ରଧାନ ଉପନ୍ୟାସ କହିପାରିବା। ତ ଏଇ ସାଧାରଣ ସିମ୍ପଲ୍ ଭାଷାରେ ଦୁଇ ପଦର ସରିଗଲା। ତୃତୀୟ ପଏଣ୍ଟକୁ ଯିବା। କ'ଣ ନା କାବ୍ୟଧର୍ମୀ ପ୍ରଧାନ ଉପନ୍ୟାସ, ଅର୍ଥାତ୍ ଯେଉଁଥିରେ ନା ଥିବ ଘଟଣା ଥିବ, ଚରିତ୍ର ଥିବ, କିନ୍ତୁ ଏଥିରେ କାବ୍ୟିକ ଭାଷା ଥିବ, ଏଥିରେ ଭାଷାର ବିଳାସ ପରିଲକ୍ଷିତ ହୋଇଥିବ, ତାହା କାବ୍ୟଧର୍ମୀ ଉପନ୍ୟାସ ରୂପରେ ପରିଚିତ। ଅର୍ଥାତ୍ ଯେଉଁ ଉପନ୍ୟାସରେ କାବ୍ୟିକ ଭାଷା, ଭାବର ବିଳାସ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ କାବ୍ୟଧର୍ମୀ ଉପନ୍ୟାସ କହିପାରିବା ଫ୍ରେଣ୍ଡସ୍। ତ ଉପନ୍ୟାସ ପାଠ କଲେ ମନ ମଧ୍ୟରେ କ'ଣ କରେ ନା ଗୋଟେ କାବ୍ୟିକ ଭାବନା ଜାଗ୍ରତ ହୋଇଥାଏ। ତ ଘଟଣା ଓ ଚରିତ୍ର ଉପସ୍ଥାପନ ସମୟରେ କାବ୍ୟିକ ଭାବନା ଗୁରୁତ୍ୱ ଉପଲବ୍ଧି ହୋଇଥାଏ। ତ ବିଷୟଗତ ଦୃଷ୍ଟିରୁ ଉପନ୍ୟାସକୁ ପର୍ଯ୍ୟାଲୋଚନା ଆମେ ନିର୍ମୂଳ କରିବା, କିନ୍ତୁ ଏଇ ତିନୋଟି ଦେଖିବା। ଘଟଣା ପ୍ରଧାନ କ'ଣ ଥାଏ ଉପନ୍ୟାସରେ ନା ଯେଉଁଥିରେ କେବଳ ବହୁଳ ଘଟଣା ସଂଯୋଜିତ ହୋଇଥାଏ, ତାହାକୁ ଆମେ ଘଟଣା ପ୍ରଧାନ କହିବା। ତ ଏଇ ଯେଉଁ ଘଟଣା ପ୍ରଧାନ ଉପନ୍ୟାସରେ କ'ଣ ହୋଇଥାଏ ନା ବିଶେଷ କରି ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଘଟଣା ପରେ ଘଟଣାକୁ ସଂଯୋଜନା କରାଯିବ। ଆମେ ଯଦି ଦେଖିବା ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି, ତ ଘଟଣା ପରେ ହିଁ ଘଟଣା ଫ୍ରେଣ୍ଡସ୍ ଆମେ ଦେଖିପାରିବା। ତ 1900 1905 ଅର୍ଥାତ୍ ଗାନ୍ଧୀଙ୍କ ଆଗମନ ପାଖରୁ ପୁଣି ଉଣେଇଶ, ଗାନ୍ଧୀଙ୍କ ଆଗମନ ହେଉଛି 1915ରେ, ସେ କଥା ନାହିଁ, କିନ୍ତୁ 1905 ପାଖରୁ ଆମେ ଯଦି 1947 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତ ଭାରତର ବିଭିନ୍ନ ପ୍ରକାରର ଘଟଣା ଘଟିଥିଲା। କିମ୍ବା ଯେମିତିକି ଆମେ ଯେମିତି 1857ରେ ମହାନ ବିଦ୍ରୋହକୁ ଦେଖିପାରିବା। ତ ହିଷ୍ଟ୍ରି ସଦା ସବୁବେଳେ ଘଟଣା ବହୁଳ। ତ ଘଟଣା ପ୍ରଧାନ ଉପନ୍ୟାସରେ ବିଶେଷ କରି ଐତିହାସିକ କାହାଣୀକୁ ମଧ୍ୟ ସଂଯୋଜନା କରାଯାଏ। ଚରିତ୍ର ପ୍ରଧାନ ଉପନ୍ୟାସରେ କ'ଣ ନା ସମାଜରେ ବାସ କରୁଥିବା ବିଭିନ୍ନ ଚରିତ୍ରମାନଙ୍କର ଉପସ୍ଥାପନା ଯେଉଁ ଉପନ୍ୟାସରେ ହୋଇଥାଏ, ତାହାକୁ ଆମେ ଚରିତ୍ର ପ୍ରଧାନ ଉପନ୍ୟାସ ମଧ୍ୟ କହିପାରିବା। ଏଥିରେ ଉପନ୍ୟାସିକ ଜଣକ କ'ଣ କରିଥାଏ ନା ସମାଜର ବିଭିନ୍ନ ପ୍ରକାର ଲୋକମାନଙ୍କର ଚରିତ୍ରକୁ ଆସିଥାଏ, ଭଲ ହେଇପାରେ ବା ଖରାପ ହେଇପାରେ। ଆମେ ଯଦି ରାବଣର ଚରିତ୍ରକୁ ନେଇ ଗୋଟେ ଉପନ୍ୟାସ ଲେଖିବା ତ ହେଇପାରିବ, ତ ରାମଙ୍କ ଚରିତ୍ରକୁ ନେଇ ପାରିଲେ ମଧ୍ୟ ହେଇପାରିବ, କିମ୍ବା ଆମେ ଯଦି ଗୋଟେ ଶୈତାନର ଚରିତ୍ରକୁ ନେଇପାରିବା। ତ ଚରିତ୍ର ପ୍ରଧାନରେ ବିଭିନ୍ନ ପ୍ରକାର ଚରିତ୍ର ସଂଯୋଜନା କରାଯାଏ। ଆଉ କାବ୍ୟଧର୍ମୀ କ'ଣ ନା ଏଥିରେ ଘଟଣା ଥିବ, ଚରିତ୍ର ଥିବ ଏବଂ କାବ୍ୟିକ ଭାଷାର ବିଳାସ, ଭାବର ବିଳାସ ଘଟିଥିବ, ତାହାକୁ ଆମେ କାବ୍ୟଧର୍ମୀ ଉପନ୍ୟାସ ମଧ୍ୟ କହିପାରିବା। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଗଠନଗତ ଦୃଷ୍ଟିରୁ ତିନି ପ୍ରକାର, ଅର୍ଥାତ୍ ଯେତିକି ପ୍ରକାର ଉପନ୍ୟାସ ଅଛି ତିନୋଟି ଭିତରେ ହିଁ ଯିବ। ହେଇପାରେ ସେ ଘଟଣା ପ୍ରଧାନ ହେଇପାରିବ, କିମ୍ବା ଚରିତ୍ର ପ୍ରଧାନ ହେଇପାରିବ, କିମ୍ବା କାବ୍ୟଧର୍ମୀ ପ୍ରଧାନ ହୋଇପାରିବ। ଏତଦ୍ ବ୍ୟତୀତ ଆଉ କୌଣସି ପ୍ରକାରର ଉପନ୍ୟାସ ହୋଇପାରିବ ନାହିଁ। ଆଉ କ'ଣ ନା ଆମେ ଏବେ ଯିବା ବିଷୟବସ୍ତୁ ଦୃଷ୍ଟିରୁ, ଅର୍ଥାତ୍ ଆମେ ଯେଉଁ ଘଟଣା ଦୃଷ୍ଟିରୁ ଦେଖିଲେ, ଆଉ ଚରିତ୍ର ଦୃଷ୍ଟିରୁ ଦେଖିଲେ, ଆଉ କାବ୍ୟଧର୍ମୀ ଦୃଷ୍ଟିରୁ ଦେଖିଲେ, ତ ୟା ପରେ ଦେଖିବା ଆମେ କ'ଣ ନା ଉପନ୍ୟାସର କ'ଣ ବିଷୟବସ୍ତୁ ଦୃଷ୍ଟିରୁ, ଅର୍ଥାତ୍ ଘଟଣା ପ୍ରଧାନ ଉପନ୍ୟାସର କେଉଁ କେଉଁ ବିଷୟକୁ ଆମେ, କିମ୍ବା ଚରିତ୍ର ପ୍ରଧାନର କେଉଁ କେଉଁ ବିଷୟ ଯିବ, କାବ୍ୟଧର୍ମୀରେ କେଉଁ କେଉଁ ବିଷୟ ଥିବ ଦେଖିବା। ତ ବିଷୟବସ୍ତୁ ଦୃଷ୍ଟିରୁ କେତେ କହିଥିଲେ ତୁମମାନଙ୍କୁ ଫ୍ରେଣ୍ଡସ୍? 11 ପ୍ରକାର। କ'ଣ କ'ଣ ନା ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସରେ କ'ଣ ହୁଏ ନା ଐତିହାସିକ ଉପନ୍ୟାସରେ ଔପନ୍ୟାସିକ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରି ଅତୀତକୁ ବର୍ତ୍ତମାନ ସମ୍ମୁଖରେ ଦଣ୍ଡାୟମାନ କରିଛନ୍ତି। ଅର୍ଥାତ୍ ଆମେ ଯଦି ଇତିହାସ ପୃଷ୍ଠାକୁ ଦେଖିବା, କୌଣସି ବିଷୟକୁ ସେ ଗୋଟେ ଉପନ୍ୟାସକୁ ଉଠାଇଲା, ନିଜର ଭାବନା ଶକ୍ତିକୁ ଏବଂ ନିଜର ଭାଷାର ପ୍ରୟୋଗ କରି ବର୍ଣ୍ଣନା ଚାତୁରୀ ମାଧ୍ୟମରେ ସେ ଆମ ଆଗରେ ଉପସ୍ଥାପନ କରିଥାଏ, ଯାହାକୁ ଆମେ କ'ଣ କରିଥାନ୍ତି, ଯାହାକୁ ପଢ଼ି ସାରିଲା ପରେ କୌଣସି ଗୋଟିଏ ବିଷୟବସ୍ତୁ ବିଷୟରେ ଅବଗତ ମଧ୍ୟ ହୋଇପାରନ୍ତି, ତାହାକୁ ଆମେ କ'ଣ କହିବା ନା ଐତିହାସିକ ଉପନ୍ୟାସ। ଇତିହାସର ଚରିତ୍ରକୁ ଜୀବନ୍ତ ରୂପେ ଗଢ଼ି ତୋଳିଛନ୍ତି ଔପନ୍ୟାସିକ ନିଜର କଳ୍ପନାର ପ୍ରଲେପ ଦେଇ, କିଛିଟା ବାସ୍ତବ ସହିତ କିଛିଟା ମାନେ କଳ୍ପନା ଦିଆଯାଇଛି। ତ ଆମେ ଯଦି ଏଇସବୁ ଦେଖିବା, ତ ବିଶେଷତଃ ଜାତୀୟତାବୋଧ ସୃଷ୍ଟି କରିବା ଐତିହାସିକ ଉପନ୍ୟାସର ମୂଳ ଲକ୍ଷ୍ୟ। ଏତଦ୍ ବ୍ୟତୀତ ବର୍ତ୍ତମାନର ଆଚାର ବିଚାର, ଚାଲିଚଳନକୁ ଓ ଅତୀତର ଘଟଣାକୁ ସଂଯୋଜିତ କରି ଉପନ୍ୟାସକୁ ଜୀବନ୍ତ କରି ଗଢ଼ି ତୋଳିଥାନ୍ତି ଜଣେ ଉପନ୍ୟାସିକ। ତ ଏହି ପ୍ରକାର ଉପନ୍ୟାସ ସବୁ, ଉପନ୍ୟାସ ଗୁଡ଼ିକ କ'ଣ ନା ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳା, ରାମଶଙ୍କର ରାୟଙ୍କ ସୌଦାମିନୀ ଆଉ ବିବାସିନୀ, ଫକୀରମୋହନ ସେନାପତିଙ୍କର ଲଛମା, ଆଉ ରାମଚନ୍ଦ୍ର ମହାପାତ୍ରଙ୍କର ହେଲା ବଙ୍ଗାଳୀ, ଗୋଦାବରୀଶ ମହାପାତ୍ରଙ୍କର ରାଜଦ୍ରୋହୀ, ତାରିଣୀ ଚରଣ ରଥଙ୍କ ଅନ୍ନପୂର୍ଣ୍ଣା, ଏଭଳି ଭାବରେ ଆମେ ନେଇପାରିବା। ଯଦି ତୁମେ ଫ୍ରେଣ୍ଡସ୍ ନୋଟ୍ ଲେଖିବାକୁ ଚାହିଁବ, ତ ଲେଖାଯିବ, ଐତିହାସିକ ଉପନ୍ୟାସରେ ଔପନ୍ୟାସିକ ଇତିହାସ ପୃଷ୍ଠାକୁ ଉନ୍ମୋଚନ କରି ବିଭିନ୍ନ ଘଟଣାକୁ ସଂଗ୍ରହ କରି ଉପନ୍ୟାସରେ ନିଜର କଳ୍ପନା ଶକ୍ତି ବଳରେ ସ୍ଥାନ ଦେଇଥାଏ। ଏଥିରେ ବିଭିନ୍ନ ପ୍ରକାରର ଘଟଣା ମଧ୍ୟ ସଂଯୋଜିତ ହୋଇଥାଏ। ଏଥିରେ ଜାତୀୟତା ବା ବୋଧ ଚେତନା ସୃଷ୍ଟି କରିବା କିମ୍ବା କୌଣସି ଗୋଟିଏ ଘଟଣାର ଅବଗତ ନିମନ୍ତେ କରାଇବା ନିମନ୍ତେ ଏହି ଉପନ୍ୟାସର ସୃଷ୍ଟି ହୋଇଛି। ଏବଂ ଏଥିରେ ଆମେ ଯଦି ଲେଖିଥିବ, ଉଦାହରଣ ନେଇପାରିବା ଆମେ କାହାକୁ ନା ରାମଶଙ୍କର ରାୟଙ୍କ ସୌଦାମିନୀ ବିବସନା, ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳା, କାହ୍ନୁଚରଣ ମହାନ୍ତିଙ୍କ ବାଲିରାଜା, କିମ୍ବା ଏଭଳି ତୁମେ ଯେତେ ଯେଉଁ ଯେଉଁ କବିଙ୍କ ନାଁ ମନେ ରଖିଥିବ, ସେ ଅନୁସାରେ ମଧ୍ୟ ଫ୍ରେଣ୍ଡସ୍ ତୁମେମାନେ କ'ଣ କରିପାରିବ ନା ସେମାନଙ୍କର ଉପନ୍ୟାସକୁ ନେଇପାରିବ। ତ ସାମାଜିକ ଉପନ୍ୟାସ କ'ଣ ନା ସମାଜରେ ଘଟଣା, ଦେଖ, ସମାଜ ସଦାସର୍ବଦା ଘଟଣା ବହୁଳ ଅଟେ ଏବଂ ଜୀବନ ଧାରାକୁ ନେଇ ରଚିତ ଉପନ୍ୟାସକୁ ଆମେ ସାମାଜିକ ଉପନ୍ୟାସ, ଅର୍ଥାତ୍ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ନେଇ ଔପନ୍ୟାସିକ ଯେଉଁ ଉପନ୍ୟାସ ରଚନା କରିଥାଏ, ତାକୁ ଆମେ ସାମାଜିକ ଉପନ୍ୟାସ କହିପାରିବା। ଅର୍ଥାତ୍ ସମାଜର ବିଭିନ୍ନ ଘଟଣାବଳୀକୁ ନେଇ ହେଇଥାଏ। ଏଥିରେ ସାମାଜିକ ମଣିଷର ଜୀବନରେ ଘଟୁଥିବା ବିଭିନ୍ନ ଘଟଣା କ'ଣ ହୋଇଥାଏ ନା ସ୍ଥାନ ପାଇଥାଏ ଏବଂ ଏହି ଉପନ୍ୟାସ ପଠନରେ ପାଠକ ନିଜ ଚତୁଃପାର୍ଶ୍ୱ ପରିବେଶରେ ସହିତ ସଚେତନ ହେବା ସହ ନିଜର ସାମାଜିକ ଜୀବନକୁ ସଠିକ୍ ମାର୍ଗରେ ନେବାକୁ ମଧ୍ୟ ଶିକ୍ଷା କରିଥାଏ। ଅର୍ଥାତ୍ ମଣିଷ ଜୀବନର ସୁଖ, ଦୁଃଖ, ହର୍ଷ, ବିଷାଦ, ଈର୍ଷା, ଦ୍ୱେଷ, ଦ୍ୱନ୍ଦ୍ୱ ସ୍ଥାନ ପାଇଥାଏ। ଓଡ଼ିଆ ଉପନ୍ୟାସ ବିଭାଗରେ ବହୁ ସାମାଜିକ ଉପନ୍ୟାସ ଦୃଷ୍ଟିଗୋଚର ହୋଇଥାଏ। ସେରେ ମୁଁ ଉଦାହରଣ ନେଇଯିବା ଗୋଟେ, 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର, ମାମୁଁ, ପ୍ରାୟଶ୍ଚିତ, ତାପରେ ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି, ଗୋପୀନାଥ ମହାନ୍ତିଙ୍କର ଦାନାପାଣି, ଅମୃତର ସନ୍ତାନ ମାଟି ମଟାଳ। ତ ଫ୍ରେଣ୍ଡସ୍, ଏକୁ ଆମେ ସିନା ନୋଟ୍ ତ କରିଦେବା, କିନ୍ତୁ ଏଗୁଡ଼ିକ ତୁମେ ରଖିବ। ଯେଉଁମାନେ ପିଜି କରିବାକୁ ଚାହୁଁଛ, ସେଗୁଡ଼ିକ ତୁମର ବହୁତ ଆବଶ୍ୟକ ଦରକାର ହେବ। କାରଣ ଏଇ ଯେଉଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ ମଲାଜହ୍ନର ଲେଖକ କିଏ, ତ ଏଇଟା ବହୁତ ଥର ବି ମଧ୍ୟ ମୁଁ ଦେଖିଛି ଯେ ପ୍ରାୟ ପିଜି କ୍ୱେଶ୍ଚନ୍ ମଧ୍ୟ ଆସୁଛି କିମ୍ବା ଓଡ଼ିଆ ସାହିତ୍ୟ ନେଇଛନ୍ତି ମାନେ ନିହାତି ଏସବୁ ଜାଣିବା ଆମର ବି ଆବଶ୍ୟକ ଅଟେ। ତଥାପି ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବାକୁ ଚାହିଁବେ, ତ ଏଗୁଡ଼ିକ ବିଶେଷ ଭାବରେ ମନେ ରଖିବାକୁ ପଡ଼ିବ। ତ ମଲାଜହ୍ନର ଲେଖକ କିଏ, ମଲାଜହ୍ନ ଉପନ୍ୟାସର ଲେଖକ କିଏ? ତ ଉପେନ୍ଦ୍ର କିଶୋର ଦାସ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଆମେ ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଆଲୋଚନା କରିବା, କ୍ୱେଶ୍ଚନ୍ ମଧ୍ୟ ମୁଁ ତିଆରି କରିବି, ତୁମେମାନେ ତା'ର ଆନ୍ସର୍ ମଧ୍ୟ ଦେବ। ତ ଦେଖିବା କ'ଣ ଆମେ ଦେଖିଲେ କ'ଣ ନା ସାମାଜିକ ଘଟଣାବଳୀକୁ ନେଇ ଯେଉଁ ଉପନ୍ୟାସ ରଚିତ ହୋଇଥାଏ, ତାକୁ ସାମାଜିକ ଉପନ୍ୟାସ କହିଥାଏ। ସମାଜର ବିଭିନ୍ନ ଘଟଣାବଳୀ ଏଥିରେ ସ୍ଥାନ ପାଇଥାଏ ଏବଂ ଏହା କ'ଣ କରିଥାଏ ନା ମଣିଷମାନଙ୍କର ଜୀବନକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଥାଏ। ଲୋକମାନଙ୍କର ଜୀବନ ଧାରାକୁ ନେଇକି ଏହା ରଚିତ ହୋଇଥାଏ। ଏ ସମାଜର ଘଟଣାବଳୀ, ଏଥିରେ ବିଶେଷ କିଛି ନାହିଁ। ତ ଆଗକୁ ଯିବା। ରାଜନୈତିକ ଉପନ୍ୟାସ କ'ଣ ନା ରାଜନୈତିକ ବିଷୟବସ୍ତୁକୁ ନେଇ ଯେଉଁ ଉପନ୍ୟାସ ଗତିଶୀଳ, ତାହା ରାଜନୈତିକ ଉପନ୍ୟାସ। ସହଜ କଥା, କିଛି କଷ୍ଟ ଏଥିରେ ନାହିଁ, 2 ପଏଣ୍ଟ କେବଳ ଲେଖାଯିବ। ବିଶେଷ କରି ରାଜନୈତିକ ସଚେତନା, ଆଦର୍ଶବୋଧ, ଉତ୍ତେଜନା, ସଂଘର୍ଷ ଆଦି ଏଥିରେ ସ୍ଥାନ ତ ନିହାତି ପାଇବ। ତ ସାମ୍ପ୍ରତିକ ଯୁଗ ହେଉଛି ରାଜନୈତିକ ଯୁଗ। ତେଣୁ ରାଜନୀତିକୁ ନେଇ ଯେଉଁ ସମାଜରେ କ'ଣ ହୋଇଥାଏ ନା ରାଜନୈତିକ ଘଟଣାକୁ ନେଇ ସମାଜରେ ଯେପରି ଭାବେ ରାଜନୀତି ଗତିଶୀଳ ହୋଇଥାଏ, ତାହାକୁ ନେଇ ଯେଉଁ ଉପନ୍ୟାସ ରଚିତ ହୋଇଥାଏ, ତାହାକୁ ରାଜନୈତିକ ଉପନ୍ୟାସ। ଏଥିରେ ଆମେ ଯଦି ଏକ୍ଜାମ୍ପଲ୍ ନେବା, ତ ହରେକୃଷ୍ଣ ମହତାବଙ୍କର ପ୍ରତିଭା ଆଉ ଟାଉଟର, ଅବ୍ୟପାର ଆଉ ତୃତୀୟ ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧଦିଗନ୍ତ। ଏଇଟା very very important point friends. Harekrushna ମହତାବଙ୍କର ଦୁଇଟି ଉପନ୍ୟାସର ନାମ କ'ଣ? ପ୍ରତିଭା, ଟାଉଟର ଏବଂ ଅବ୍ୟପାର ମଧ୍ୟ ଅଛି ଆଉ ତୃତୀୟ ପର୍ବ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆଲୋଚନା କରିବା ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ। ମନୁଷ୍ୟ ଅବଚେତନ ମନରେ ସଂଗୁପ୍ତ ଭାବନା ମନସ୍ତାତ୍ତ୍ୱିକ ଉପନ୍ୟାସରେ ପ୍ରତିଫଳିତ ହୋଇଥାଏ। ଅର୍ଥାତ୍ ମନସ୍ତାତ୍ତ୍ୱିକ, ଅର୍ଥାତ୍ ମନ ସହିତ ସ୍ତାତ୍ତ୍ୱିକଟାକୁ ଯଦି ଆମେ ଅଲଗା କରିବା, ମନରେ ଉତ୍ପନ୍ନ ହେଉଥିବା ବିଭିନ୍ନ ଭାବର କ୍ରିୟାକଳାପକୁ ନେଇ ଯେଉଁ ଉପନ୍ୟାସ ରଚିତ କରାଯାଏ, ତାକୁ ଆମେ ମନସ୍ତାତ୍ତ୍ୱିକ ଉପନ୍ୟାସ କହିପାରିବା। ଏଥିରେ ଆମେ ଯଦି ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା ଏହି ଉପନ୍ୟାସରେ ଏକ୍ଜାମ୍ପଲ୍ ନେବା, ଏହି ଉପନ୍ୟାସରେ କ'ଣ କରିବା ନା ଏଥିରେ ପରିବେଶ ଘଟଣା ଅପେକ୍ଷା ମନୁଷ୍ୟ ମାନେ ମନକୁ ଗୁରୁତ୍ୱ ଦେଇ ଯେଉଁ ଉପନ୍ୟାସ ରଚିତ ହୋଇଥାଏ, ତାହାକୁ ମନସ୍ତାତ୍ତ୍ୱିକ କୁହାଯାଏ। ଆମେ ଯଦି କ'ଣ ନେବା ନା ଉଦାହରଣ ନେବା, ତ ଚଲାବାଟ, ଯିଏକି ରାଜକିଶୋର ପଟ୍ଟନାୟକଙ୍କର ଚଲାବାଟ ଏବଂ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ଶତାବ୍ଦୀର ନଚିକେତା, ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର। ଅର୍ଥାତ୍ ଏ ଗୋଟେ ମନସ୍ତାତ୍ତ୍ୱିକ ଘଟଣାବଳୀ ଉପରେ ଆଲୋଚନା କରାଯାଇଛି। ତାପରେ ହେଲା ଆଞ୍ଚଳିକ ଉପନ୍ୟାସ। ଫ୍ରେଣ୍ଡସ୍, କ'ଣ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଷ୍ଠୀ ସମ୍ପ୍ରଦାୟର ସମସ୍ୟା ଚିତ୍ର ଯେଉଁ ଉପନ୍ୟାସରେ ଚିତ୍ରିତ ହୋଇଥାଏ, ତାହାକୁ ଆମେ ଆଞ୍ଚଳିକ ଉପନ୍ୟାସ କହିପାରିବା। ତ ଏହି ଉପନ୍ୟାସରେ କ'ଣ ହେବ ନା ଏହି ଉପନ୍ୟାସରେ ସ୍ଥାନ ପାଇଥିବା ଅଞ୍ଚଳର ସାମାଜିକତା, ରାଜନୈତିକତା, ସାଂସ୍କୃତିକ, ଅର୍ଥନୈତିକତା ଜୀବନର ଚିତ୍ର। ଅର୍ଥାତ୍ ସେହି ଅଞ୍ଚଳର ସମାଜ, ସେ ଅଞ୍ଚଳର ରାଜନୀତି, ସେ ଅଞ୍ଚଳର ଅର୍ଥନୀତି କିଭଳି ଭାବରେ ତାହାକୁ ନେଇକି ରଚିତ ହୋଇଥାଏ ଆଞ୍ଚଳିକ ଉପନ୍ୟାସ। ଅଞ୍ଚଳ ବିଶେଷରେ ସୃଷ୍ଟି ହେଉଥିବା ଉପନ୍ୟାସକୁ ଆମେ ନେଇ କ'ଣ କରିବା ନା ଆଞ୍ଚଳିକ ଉପନ୍ୟାସ କହିପାରିବା। ଗୋପୀନାଥ ମହାନ୍ତିଙ୍କର ପରଜା, ଦାଢ଼ି ବୁଢ଼ା ହରିଜନ, ଯମେଶ୍ୱର ମିଶ୍ରଙ୍କ ଖମାରୀ ଏବଂ ଗଣେଶ୍ୱର ମିଶ୍ରଙ୍କ ସାମୁଦ୍ରିକ, ଏଗୁଡ଼ିକ। ତ ଚରିତ୍ର ଉପନ୍ୟାସ କ'ଣ ନା ଚରିତ୍ର କୌଣସି ଗୋଟେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଜୀବନକୁ ଉପନ୍ୟାସ ଶୈଳୀରେ ଯେତେବେଳେ ଆମେ ବର୍ଣ୍ଣନା କରିବା, ତ ଚରିତ୍ର ଉପନ୍ୟାସ ହେଇଗଲା। ତ ଏହି ପର୍ଯ୍ୟାୟରେ ଆମେ କାହାକୁ ନେଇବା? ଉପନ୍ୟାସରେ ବର୍ଣ୍ଣିତ ବ୍ୟକ୍ତି ବିଶେଷଙ୍କ ଆଦର୍ଶବୋଧ ଉପରେ ଗୁରୁତ୍ୱ ଦେଇପାରିବା। ତ ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ଶାନ୍ତନୁ କୁମାରଙ୍କ ଆଚାର୍ଯ୍ୟର ତିନୋଟି ରାତିର ସକାଳ, କୃଷ୍ଣପ୍ରସାଦ ମିଶ୍ରଙ୍କର ନିଜକୁ ନାୟକ କରି ଇତ୍ୟାଦି ଇତ୍ୟାଦି ଉପନ୍ୟାସ ଆମେ ଫ୍ରେଣ୍ଡସ୍ ନେଇପାରିବା। କ'ଣ ଚରିତ୍ର ଉପନ୍ୟାସର? ଅର୍ଥାତ୍ ଚରିତ୍ରକୁ ନେଇ ଗଠିତ ହେଉଥିବା ଉପନ୍ୟାସକୁ ଆମେ ଚରିତ୍ର ପ୍ରଧାନ ଉପନ୍ୟାସ କହିପାରିବା। ତାପରେ ବୈଜ୍ଞାନିକ ଉପନ୍ୟାସ କ'ଣ ନା ବୈଜ୍ଞାନିକ ଉପନ୍ୟାସରେ ଯେଉଁ ଉପନ୍ୟାସରେ ସାମ୍ପ୍ରତିକ କାଳର ବିଜ୍ଞାନର ନୂତନ ଉଦ୍ଭାବନ, ବିଜ୍ଞାନର ଆବିଷ୍କାର ତଥା ତଥ୍ୟକୁ ସ୍ଥାନ ଦିଆଯାଇଥାଏ, ତାହାକୁ ଆମେ ବୈଜ୍ଞାନିକ ଉପନ୍ୟାସ କହିପାରିବା।
ତାପରେ ଏହି ଉପନ୍ୟାସ ଆମେ ଯଦି ଦେଖିବା ତ ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ ଆଦି ସାର୍ଥକ ବୈଜ୍ଞାନିକ ଉପନ୍ୟାସ ପରିଚିତ। ଆମେ ପୁଣି ଦେଖିବା ଯଦି ଦାର୍ଶନିକ ଉପନ୍ୟାସ, ଅର୍ଥାତ୍ ଦାର୍ଶନିକ ମତବାଦ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯେଉଁ ଉପନ୍ୟାସ ଗୁଡ଼ିକ ଲିଖିତ, ତାକୁ ଆମେ ଦାର୍ଶନିକ ଉପନ୍ୟାସ କହିପାରିବା। ବିଶେଷ କରି କୌଣସି ନିର୍ଦ୍ଦିଷ୍ଟ ଦାର୍ଶନିକମାନଙ୍କ ମତବାଦର ପ୍ରଚାର ଆଉ ପ୍ରସାର ଉପରେ ଯେଉଁ ଉପନ୍ୟାସ ସୃଷ୍ଟି, ତାହାକୁ ଆମେ ଦାର୍ଶନିକ ଉପନ୍ୟାସ କହିପାରିବା। ଏଥିରେ କ'ଣ ଥିବ ନା ଯନ୍ତ୍ରାରୂଢ଼ ଓ ଅସୂର୍ଯ୍ୟ ଉପନ୍ୟାସ, ଚନ୍ଦ୍ରଶେଖର ରଥଙ୍କର ଏଇ ଦୁଇ ଗୋଟି ଉପନ୍ୟାସ ବହୁତ ବେଶ ଖ୍ୟାତ ବିଖ୍ୟାତ ଅଟେ। ତାପରେ ଯିବା କ'ଣ ରହସ୍ୟ ବା ରୋମାଞ୍ଚ ଉପନ୍ୟାସ କ'ଣ? ରହସ୍ୟ ଓ ରୋମାଞ୍ଚ ଉପନ୍ୟାସ ଫ୍ରେଣ୍ଡସ୍ କ'ଣ? ରହସ୍ୟ ଆଉ ରୋମାଞ୍ଚ ଉପନ୍ୟାସ କହିଲେ ଯେଉଁ ଉପନ୍ୟାସରେ କାହାଣୀର ଭାଗ ହତ୍ୟା, ଅପରାଧ, ଡକାୟତି, ଗୋଇନ୍ଦା ବିଭାଗର ତତ୍ପରତା, କୃତିତ୍ୱ ଆଦିକୁ ନେଇ ଗତିଶୀଳ, ତା ରହସ୍ୟ ରୋମାଞ୍ଚ। ତ ରହସ୍ୟ ରହିଲେ ତ ସାଧାରଣତଃ ଫ୍ରେଣ୍ଡସ୍ ତୁମମାନେ ସମସ୍ତେ ଦେଖୁଥିବ ଯେଉଁ ଆମର ସମାଜରେ ବିଭିନ୍ନ ପ୍ରକାରର ଘଟଣା ଘଟି ଚାଲିଛି। ଯେଉଁଭଳି ଆମେ ହିନ୍ଦୀ ଚ୍ୟାନେଲରେ ପ୍ରାୟ ଷ୍ଟାର ଭାରତରେ ଦେଖୁଛନ୍ତି ସାବଧାନ ଇଣ୍ଡିଆ। ତ ବିଭିନ୍ନ ପ୍ରକାର ରହସ୍ୟ, ବିଭିନ୍ନ ପ୍ରକାର ରୋମାଞ୍ଚକର ଘଟଣାକୁ ନେଇ ଯେଉଁ ଉପନ୍ୟାସ ଗଠିତ, ତାକୁ ରହସ୍ୟ ବା ରୋମାଞ୍ଚକାରୀ ଉପନ୍ୟାସ ନାମରେ ବହୁ ବେଶ ଖ୍ୟାତ। ତ ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା, ଏକ୍ଜାମ୍ପଲ୍ ନେବା ଯଦି କ'ଣ ନା କଣ୍ଡୁରୀ ଚରଣ ଦାସଙ୍କ ରକ୍ତ ରକ୍ତ ତାଣ୍ଡବ, ଦ୍ୱାରିକାନାଥ ଦାସଙ୍କର ରବିନ ସିରିଜ, ଯମେଶ୍ୱର ତ୍ରିପାଠୀଙ୍କର ଅଦୃଶ୍ୟ ମାନବ ଆଦି ଉପନ୍ୟାସ ଏକ୍ଜାମ୍ପଲ୍ ଆମେ ଏଇ ଦୁଇ ଚାରିଟା ନେଇଗଲେ ମଧ୍ୟ ଚଳିବ। ତ ଆମେ ଯେତେବେଳେ କ'ଣ କରନ୍ତି ନା ରହସ୍ୟ ବା ରୋମାଞ୍ଚକର ଉପନ୍ୟାସ ପଢ଼ନ୍ତି, ତ ସେସବୁରେ କ'ଣ ହେବ ନା ଏଥିରେ ମାନେ ମନର ଗୋଟେ ନୂତନ ନୂତନ ଚିନ୍ତାଧାରା ସୃଷ୍ଟି ହେବ। ଲୋକମାନେ ମଧ୍ୟ ଏହାକୁ ପଢ଼ିଲେ ମଧ୍ୟ ସଚେତନ ମଧ୍ୟ ହେଉଛନ୍ତି। ମନେକର ଆମେ କୌଣସି ଗୋଟେ ଡକାୟତି କିମ୍ବା ଚୋରି ବିଷୟରେ କୌଣସି ଅନେକ ଅନେକ ଷ୍ଟାର ବା ମନେକର ଆମେ ଯେଉଁ ଷ୍ଟାର ଭାରତ ଦେଖୁଛନ୍ତି ସାବଧାନ ଇଣ୍ଡିଆ, ତା ଦେହରେ ବିଭିନ୍ନ ପ୍ରକାରର ଘଟଣା ଦେଉଛି। ତ କେଉଁଭଳି ଭାବରେ ଲୋକମାନେ ଲୁଟ୍ କରୁଛନ୍ତି, ଲୁଟେରା ରାଜ ଚାଲିଛି, ତ ସେସବୁ ଦେଖି ଲୋକମାନେ ମଧ୍ୟ ସାବଧାନ ହେଇଯାଉଛନ୍ତି। ତ ପ୍ରାଚୀନ କାଳରେ ଫ୍ରେଣ୍ଡସ୍ ଲୋକମାନଙ୍କ ପାଖରେ ମାନେ ଯେଉଁ ଆମେ ବର୍ତ୍ତମାନ ସିନା ଆମେ ଯେଉଁ ଟିଭି ଫୋନ୍, ଆମେ ତ 24 ଘଣ୍ଟା ଟିଭି ଫୋନ୍ ଧରିକି ବସୁଛନ୍ତି, ତ ସେତେବେଳେ ସେସବୁ ସୁବିଧା ନଥିଲା। ଲୋକମାନେ କ'ଣ କରୁଥିଲେ ନା ଏଇ ବହି ପଢ଼ିକି ନିଜର ମନୋରଞ୍ଜନ କରୁଥିଲେ। ତ ବହି ହିଁ ସେମାନଙ୍କର ମନୋରଞ୍ଜନର ପ୍ରଧାନ ଉପାଦାନ ଥିଲା। କିନ୍ତୁ ଆମେ ଯଦି ଦେଖିବା 2001 ପାଖରୁ ଲୋକମାନେ ହେଉଛି ଧୀରେ ଧୀରେ ଲୋକମାନେ ହେଉଛି ଟେଲିଭିଜନ ବା ଟିଭି ଆଉ ମୋବାଇଲ ସହିତ ଟିକେ ଯୋଡ଼ି ମାନେ ଜଡ଼ିତ ହେଲେ। ତ ଧୀରେ ଧୀରେ ମାନେ ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଆଗକୁ ଆଗକୁ ବହୁତ ବଢ଼ି ଚାଲିଲା। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ 5 ବର୍ଷର ପିଲାଠାରୁ ପୁଣି 2 ବର୍ଷର, ଆଜି ତ ଯିଏ ଯାହା କୁହନ୍ତି ଜନ୍ମ ହେଉଛି, କାଲିଠାରୁ ସେ ଫୋନ୍ରେ ମାଷ୍ଟର ହେଇଯାଉଛି। ତ ଛାଡ଼ ଫ୍ରେଣ୍ଡସ୍, ଆମେ ବିଷୟ ଉପରକୁ ଯିବା। ତ ଅନୁଦିତ ଉପନ୍ୟାସ କ'ଣ ନା ଗୋଟିଏ ଭାଷାକୁ ଅନ୍ୟ ଏକ ଭାଷାରେ ଆମେ ଯେତେବେଳେ ରୂପାନ୍ତରିତ କରିକି ଯେତେବେଳେ ଆମେ କ'ଣ କରିବା ନା ଉପନ୍ୟାସକୁ ରଚନା କରିବା, ତାହାକୁ ଆମେ କ'ଣ କରିବା ନା ଅନୁଦିତ ଉପନ୍ୟାସ କୁହାଯାଇଥାଏ। ଅର୍ଥାତ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ମଧ୍ୟ ଏପରି ଅନ୍ୟ ଭାଷାରୁ ଅନୁଦିତ ଉପନ୍ୟାସ ମଧ୍ୟ ଆମେ ଦେଖିବାକୁ ପାଇବା। ଗୋଦାବରୀ ମିଶ୍ରଙ୍କ କ'ଣ ଯେଉଁ ଘଟାନ୍ତର ଉପନ୍ୟାସଟି ଇଂରାଜୀ ସାହିତ୍ୟର ଔପନ୍ୟାସିକ ରବର୍ଟ ଲୁଇସ୍ ଷ୍ଟିଭେନ୍ସଙ୍କର The Strange Case of Doctor Jekyll and Mister Hyde ଉପନ୍ୟାସର ଅନୁବାଦ ଅଟେ। ତ ଏଇଭଳି ଭାବରେ ଅର୍ଥାତ କ'ଣ ଯେଉଁ ମୁଁ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର କାଳିଜାଈ ଉପନ୍ୟାସ ରହିଛି କ'ଣ ଦୁର୍ଗେଶ ନନ୍ଦିନୀ, କପାଳ କୁଣ୍ଡଳୀ, ରାଜସିଂହଙ୍କ ଆନନ୍ଦ ମଠ, ଦେବୀ ଚୌଧୁରାଣୀ ଏବଂ ରାଧାରାଣୀ ଗୁଡ଼ିକୁ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଅନୁବାଦ କ'ଣ କରୁଛନ୍ତି, ଅନୁବାଦ କରିକି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଦେଖିଲେ ଫାଷ୍ଟ ଚାପ୍ଟର ଯେଉଁ ଆମେ ଏଇ ଯେଉଁ ଚାପ୍ଟରଟି ଉପନ୍ୟାସରେ ଦେଖିଲେ କ'ଣ ପ୍ରକାରଭେଦ ଆମେ ଜାଣିଲେ କ'ଣ ନା ଶୈଳୀ ଦୃଷ୍ଟିରୁ କରାଯାଇଥିଲା କେତେ ନା 4 ପ୍ରକାର, ଯେଉଁଟାକି ଥିଲା କ'ଣ ନା ଆତ୍ମଜୀବନୀ ମୂଳକ, ବର୍ଣ୍ଣନାତ୍ମକ, ଆତ୍ମଜୀବନ ବା ଆତ୍ମକଥନ ଶୈଳୀ ବା ଆତ୍ମଜୀବନୀ ଶୈଳୀ ଲେଖିଲେ ବି ଚଳିବ, କିମ୍ବା ବର୍ଣ୍ଣନାତ୍ମକ ଶୈଳୀ ଆମର ଦ୍ୱିତୀୟରେ ରହିଲା। ତାପରେ ବିଶ୍ଳେଷଣାତ୍ମକକୁ ଆମେ ଦେଖିଥିଲେ। ତାପରେ ଆମେ ଦେଖିଥିଲେ ଡାଏରୀ ଏବଂ ପତ୍ର ଉପନ୍ୟାସ ଶୈଳୀ। ତାପରେ ଦେଖିଲେ କ'ଣ ନା ଉପନ୍ୟାସ ନାମକରଣ ଦୃଷ୍ଟିରୁ 4 ପ୍ରକାର କରାଗଲା। ଗୋଟିଏ କଥାବସ୍ତୁ ଦୃଷ୍ଟିରୁ, ଗୋଟିଏ ଚରିତ୍ର ଦୃଷ୍ଟିରୁ, ଗୋଟିଏ ପ୍ରତୀକ ଦୃଷ୍ଟିରୁ, ଗୋଟିଏ ଆଭାସ ଦୃଷ୍ଟିରୁ। ଠିକ୍ ସେଭଳି ଉପନ୍ୟାସର ପ୍ରକାରଭେଦ ପୁଣି ଆମେ କଲେ କ'ଣ ନା 2 ଭାଗରେ, ଗୋଟିଏ କଲେ ଗଠନମୂଳକ ଦୃଷ୍ଟିରୁ 3 ଭାଗରେ ଏବଂ ବିଷୟବସ୍ତୁ ଦୃଷ୍ଟିରୁ 11 ପ୍ରକାରରେ।
ତ ଗଠନଗତ ଦୃଷ୍ଟିରୁ କ'ଣ ନା ଘଟଣା ପ୍ରଧାନ, ଯେଉଁଥିରେ ଘଟଣା ବା ଘଟଣାକୁ ଗୁରୁତ୍ୱ ଦିଆଯାଏ। ଚରିତ୍ର ପ୍ରଧାନ, ଯେଉଁଥିରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଏ। କାବ୍ୟଧର୍ମୀ, ଯେଉଁଥିରେ କାବ୍ୟିକ ଧର୍ମୀ ବର୍ଣ୍ଣନା ଶୈଳୀ ଚାତୁରୀକୁ ବେଶୀ ଗୁରୁତ୍ୱ ଦିଆଯାଏ, କାବ୍ୟିକ ଭାଷାକୁ ଯେଉଁଠାରେ ଗୁରୁତ୍ୱ ଦିଆଯାଏ। ଏତଦ୍ ବ୍ୟତୀତ ଆମେ ଯେଉଁ ବିଷୟଗତ ଦୃଷ୍ଟିରୁ 11 ପ୍ରକାର ଫ୍ରେଣ୍ଡସ୍ ଆମେ ଭାଗ କରିଥିଲେ, ସେ 11 ପ୍ରକାର କ'ଣ କ'ଣ ହେଉଛି ନା ସାମାଜିକ, ସମାଜରେ ବିଭିନ୍ନ ଘଟଣାବଳୀକୁ ନେଇ ଯେଉଁ ଉପନ୍ୟାସ ଗଠିତ ତାହାକୁ ସାମାଜିକ ଉପନ୍ୟାସ ଆମେ କହିବା। ରାଜନୀତିର ବିଭିନ୍ନ ରାଜନୈତିକ ଘଟଣାବଳୀ, ରାଜନୈତିକ ସିଦ୍ଧାନ୍ତକୁ ନେଇ ଯେଉଁ ଉପନ୍ୟାସ ଗଠିତ ତାହାକୁ ଆମେ ରାଜନୈତିକ ଉପନ୍ୟାସ କହିବା। ଇତିହାସର ବିଭିନ୍ନ ଘଟଣାବଳୀକୁ ନେଇ ଯେଉଁ ଉପନ୍ୟାସ ଗଠିତ ତାହାକୁ ଆମେ ଐତିହାସିକ ଉପନ୍ୟାସ କହିବା। ଦାର୍ଶନିକମାନଙ୍କର ମତବାଦ, ଦାର୍ଶନିକ ଚିନ୍ତାଧାରାକୁ ଆଧାର କରି ଯେଉଁ ଉପନ୍ୟାସ ଗଠିତ ତାକୁ ଆମେ ଦାର୍ଶନିକ ଉପନ୍ୟାସ କହିବା। ମନସ୍ତାତ୍ତ୍ୱିକ ଉପନ୍ୟାସରେ ଆମେ ଦେଖିବା କ'ଣ ନା ଆମର ଚେତନ ଅବଚେତନ ମନରେ ସୁପ୍ତ ଥିବା ବା ଲୁପ୍ତ ଭାବରେ ବସି ରହିଥିବା ଯେଉଁ ଆମର ବାସ୍ତବ ଆଉ କାଳ୍ପନିକ ଚିନ୍ତାଧାରାକୁ ନେଇ ଯେଉଁ ଉପନ୍ୟାସ ସମୃଦ୍ଧ ତାହାକୁ ମନସ୍ତାତ୍ତ୍ୱିକ ଉପନ୍ୟାସ। ରହସ୍ୟ ବା ରୋମାଞ୍ଚ, ସମାଜରେ ବିଭିନ୍ନ ପ୍ରକାରର ସ୍ଥାନର ବିଭିନ୍ନ ପ୍ରକାରର ଲୋକମାନଙ୍କର ଘଟଣା ତଥା ସ୍ଥାନ କାଳ ପତ୍ର ଅନୁସାରେ ଘଟୁଥିବା ବିଭିନ୍ନ ରହସ୍ୟ ଆଉ ରୋମାଞ୍ଚକର ଘଟଣାକୁ ଯେ ନେଇ ଯେଉଁ ଉପନ୍ୟାସ ରଚିତ ତାହାକୁ ଆମେ କହିବା କ'ଣ ରହସ୍ୟ ରୋମାଞ୍ଚ ଉପନ୍ୟାସ। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ, ବୈଜ୍ଞାନିକ ବିଚାରଧାରା, ବୈଜ୍ଞାନିକ ଆବିଷ୍କାରକୁ ନେଇ ଯେଉଁ ଉପନ୍ୟାସ ସମୃଦ୍ଧ ତାକୁ ଆମେ ବୈଜ୍ଞାନିକ ଉପନ୍ୟାସ କହିପାରିବା। ତାପରେ ପତ୍ର ଉପନ୍ୟାସ, ଅର୍ଥାତ ପତ୍ର ଉପନ୍ୟାସରେ ଆମେ କ'ଣ ଫ୍ରେଣ୍ଡସ୍ ଦେଖିଥିଲେ ନା କୌଣସି ଗୋଟିଏ ଲୋକ ଯେତେବେଳେ କ'ଣ କରେ, ନିଜର ଭାବନାରେ ଯୋଗୁଁ କ'ଣ କରେ ନା ଅନ୍ୟ ପାଖକୁ ପତ୍ର ମାଧ୍ୟମରେ ପଠାଇଥାଏ ଏବଂ ସେ ଲୋକ ପାଖରେ ପହଞ୍ଚି ମଧ୍ୟ ଥାଏ। ଏବଂ ସେ କ'ଣ କରେ ନା ପତ୍ରଟିର ଯେଉଁ ଅର୍ଥାତ ଗୋଟିଏ ଯଦି ଆମେ ଦେଖିବା ପତ୍ର ଉପନ୍ୟାସ, ଅର୍ଥାତ ବଡ଼ ବଡ଼ ମହାପୁରୁଷ ଆମେ ଜାଣିଛନ୍ତି ବହୁତ ବହୁତ ପତ୍ର ଲେଖି ସେମାନଙ୍କର ସାଙ୍ଗଙ୍କ ପାଖକୁ ହଉ ତ ସେମାନଙ୍କର ବିଭିନ୍ନ ପ୍ରକାରର ଲୋକଙ୍କ ପାଖକୁ, ବିଭିନ୍ନ ପାଖକୁ, ମାନେ ବିଭିନ୍ନ ପ୍ରକାର ଲୋକଙ୍କ ପାଖକୁ, ତାଙ୍କ ମାତାଙ୍କ ପାଖକୁ ହଉ କିମ୍ବା ତା ବାବାଙ୍କ ପାଖକୁ ଚିଠି ପଠାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେ ରହିଛି। ତ ତାହାକୁ ଆମେ ପତ୍ର ଉପନ୍ୟାସ, ଅର୍ଥାତ୍ ସେଇ ପତ୍ରକୁ ନେଇ ଯେଉଁ ଉପନ୍ୟାସ ଲେଖାଯାଇଛି ତାହାକୁ କ'ଣ କରିବା ନା ପତ୍ର ଉପନ୍ୟାସ କହିବା। ଏବଂ ଚରିତ୍ର ଉପନ୍ୟାସରେ ଆମେ କ'ଣ ଦେଖିବା ନା ଚରିତ୍ରକୁ ନେଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଚରିତ୍ରକୁ ନେଇ ସେମାନଙ୍କର ଗୁଣ, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର କ୍ଷମା, ସେମାନଙ୍କର ଶାନ୍ତ ତଥା ଅର୍ଥାତ ସେମାନଙ୍କର ଚରିତ୍ରକୁ ନେଇ ଯେଉଁ ଉପନ୍ୟାସ ସମୃଦ୍ଧ ତାକୁ ଚରିତ୍ର ଉପନ୍ୟାସ କୁହାଯାଏ। ଏବଂ ଅନୁଦିତ ଅର୍ଥାତ କୌଣସି ଗୋଟିଏ ଅନ୍ୟ ଭାଷାରେ ରଚିତ ଉପନ୍ୟାସକୁ ଯେତେବେଳେ କୌଣସି ଅନ୍ୟ ଏକ ଭାଷାରେ ଅନୁବାଦ କରାଯାଇଥାଏ ତାକୁ ଅନୁଦିତ ଉପନ୍ୟାସ କୁହାଯାଏ। ଏବଂ ଆଞ୍ଚଳିକ ଉପନ୍ୟାସରେ ଦେଖିଲେ କ'ଣ ନା ଆଞ୍ଚଳିକ ଉପନ୍ୟାସ କହିଲେ ଅଞ୍ଚଳ ବିଶେଷରେ ଗଢ଼ି ଉଠୁଥିବା ବା ଅଞ୍ଚଳ ବିଶେଷରେ ସାମାଜିକ, ରାଜନୈତିକ, ଅର୍ଥନୈତିକ, ମନସ୍ତାତ୍ତ୍ୱିକ ତଥା ସାଂସ୍କୃତିକ ସମସ୍ତ ପ୍ରକାରର ଚିତ୍ରକୁ ଯେଉଁ ଉପନ୍ୟାସରେ ସୁନ୍ଦର ଭାବରେ ଆମେ ଚିତ୍ରିତ କରିବା ତାକୁ ଆମେ ଆଞ୍ଚଳିକ ଉପନ୍ୟାସ କହିପାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଜାଣିଲେ କ'ଣ ଉପନ୍ୟାସ କ'ଣ, ଦ୍ୱିତୀୟ ଭିଡ଼ିଓରେ ଜାଣିଲେ କ'ଣ ଉପନ୍ୟାସର ସଂଜ୍ଞା ସ୍ୱରୂପ ବିଷୟରେ ଜାଣିଲେ। ତ ଏବେ ଯେଉଁ ପ୍ରକାର ଭେଦ ମଧ୍ୟ ଫ୍ରେଣ୍ଡସ୍ ଆମେ ଜାଣିଗଲେ। ଏବେ ଆମେ ଆଲୋଚନା କରିବା ଓଡ଼ିଆ କଥା ସାହିତ୍ୟର ବିକାଶ ଧାରା, କିମ୍ବା ଆମେ ଆଲୋଚନା କରିବା ଓଡ଼ିଆ ଉପନ୍ୟାସର ବିକାଶ ଧାରା। ଅର୍ଥାତ୍ ଆମେ କଥା ସାହିତ୍ୟର ବିକାଶ ଧାରା ଯେତେବେଳେ ଦେଖୁଛନ୍ତି ତ ଉପନ୍ୟାସର ବିକାଶ ଧାରା ପଡ଼ିଲେ, ଆଉ ଗଳ୍ପର ବିକାଶ ଧାରା ମଧ୍ୟ ଆମେ ଦେଖିବା। ତ ଯେହେତୁ କଥା ସାହିତ୍ୟ ଅର୍ଥାତ କ'ଣ ନା ଯାହାକୁ କଥା ମାଧ୍ୟମରେ ବର୍ଣ୍ଣନା କରାଯାଏ ତାହାକୁ କଥା ସାହିତ୍ୟ କୁହାଯାଏ। ତ କଥା ସାହିତ୍ୟରେ ଆମେ ଉପନ୍ୟାସ କ'ଣ ଜାଣିଗଲେ? ଉପନ୍ୟାସ ଏକ ବାସ୍ତବଧର୍ମୀ କଳା ଅଟେ, ଯାହା ଲୋକମାନଙ୍କର ସାଧାରଣ ଜୀବନକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରିଥାଏ। ସମାଜର ପ୍ରତିଛବି ରୂପେ ଯିଏ ସଦାସର୍ବଦା ମିରର ରୂପେ କ'ଣ ହେଇଛି ନା ସମାଜ ସାମ୍ନାରେ ଖାଡ଼ା ମାନେ ଛିଡ଼ା ହୋଇଛି। ତାପରେ ହେଉଛି କ'ଣ ଆମେ ଦେଖିବା କ'ଣ ନା ଏହାର ସଂଜ୍ଞା ସବୁ ଦେଖିଲେ କ'ଣ ନା ଜଣେ ବିଶିଷ୍ଟ ଔପନ୍ୟାସିକ ଗୋଟିଏ ସଂଜ୍ଞା ଦେବାକୁ ଯାଇକି ହେନରୀ ଜେମ୍ସ ସେ କ'ଣ କହିଲେ ନା novel is personal and direct impression of life. ତ ଆମେ ଏଇସବୁ ସଂଜ୍ଞାରେ ଦେଖିଲେ, ସଂଜ୍ଞା ପରେ ଦେଖିଲେ ସ୍ୱରୂପ କ'ଣ ନା ସ୍ୱରୂପ ହେଉଛି ଏହା ଏକ ଯୌଥ କଳା, ଏହା ଏକ ବାସ୍ତବଧର୍ମୀ କଳା। ଏଥିରେ ମନୁଷ୍ୟମାନଙ୍କର ଚରିତ୍ରକୁ ସିଧାସଳଖ ଭାବେ କ'ଣ କରିଥାଏ ନା ବର୍ଣ୍ଣନା କରିଥାଏ। ଏହା ପ୍ରତ୍ୟେକ ପ୍ରାଣୀଠାରୁ ପୁଣି ବସ୍ତୁ ପର୍ଯ୍ୟନ୍ତ ପ୍ରତ୍ୟେକ ପଦାର୍ଥ ହେଉ, ପ୍ରାଣୀ ହେଉ ବା କୌଣସି ବସ୍ତୁ ହେଉ, ତା'ର ଚରିତ୍ରକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଥାଏ, ବିଶ୍ଳେଷଣ କରିଥାଏ। ଉପନ୍ୟାସ ସର୍ବଦା ଚରିତ୍ରମାନଙ୍କୁ ବିଶ୍ଳେଷଣ କରେ। ଉପନ୍ୟାସରେ ଚରିତ୍ରକୁ ଗୁରୁତ୍ୱ ଦିଆଯାଏ। ଉପନ୍ୟାସରେ ସରଳ ଭାଷାରେ ଲେଖାଯାଏ, ଯାହା ସାଧାରଣ ଠାରୁ ପୁଣି ସମ୍ଭ୍ରାନ୍ତ ପର୍ଯ୍ୟନ୍ତ ସମସ୍ତେ ତା'ର ବା ଗଠନ ରୀତି ଭାଷାକୁ ମଧ୍ୟ ବୁଝି ପାରିଥାନ୍ତି। ଏଥିରେ ଥାଏ ଲୋକମାନଙ୍କର ଜୀବନର ନିଷ୍କପଟ ତଥ୍ୟ। ଏଥିରେ ଥାଏ ଅତୃଟ ସତ୍ୟ। ଏଥିରେ କଳ୍ପନା ବିଳାସର ସ୍ଥାନ ନାହିଁ। ଏହାର ଆଭିମୁଖ୍ୟ ହେଉଛି କ'ଣ? ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ବାସ୍ତବତା ଦିଗରେ ଅଗ୍ରଗାମୀ କରାଇବା। ତାପରେ ଆମେ ଦେଖିଲେ ଉପନ୍ୟାସର ପ୍ରକାରଭେଦ। ପ୍ରକାରଭେଦ ତ ଫ୍ରେଣ୍ଡସ୍ ଆମେ ଆଲୋଚନା କଲେ। ତ thank you friends, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you, thank you friends.